କଳାଧନର କୁବେର ପ୍ରତାପ ସାମଲଙ୍କ ତିନୋଟି କୋଠା ଓ 22ଟି ପ୍ଲଟର ସନ୍ଧାନ ପାଇଲାଣି ଭିଜିଲାନ୍ସ। ରେଡ୍ ବେଳେ ଘର ଉପରୁ 20 ଲକ୍ଷରୁ ଅଧିକ ଟଙ୍କା ଫିଙ୍ଗି ଦେଇଥିଲେ ଓପିଏସ୍ଡବ୍ଲ୍ୟୁସିର ଡିଏମ୍। ଜବତ ହୋଇଛି ନଗଦ 30 ଲକ୍ଷରୁ ଅଧିକ ଟଙ୍କା। ରକ୍ତ ଚରିତ୍ର ଭାଇରାଲ ଭିଡିଓ ପରେ ପୋଲିସ ପଞ୍ଝାରେ କେଭିଏନ୍ ଗ୍ରୁପ। ଆଜି ସଞ୍ଜୟର ଭୁବନେଶ୍ୱର ନୟାପଲ୍ଲୀ ଘରେ ରେଡ୍। ଗତକାଲି ଚେଙ୍ଗର ପୋଖରୀପୁଟ ଘରକୁ ଭାଙ୍ଗିଥିଲା ପୋଲିସ। ଗିରଫ ହେଲେଣି ଗ୍ୟାଙ୍ଗର 5 ସଦସ୍ୟ। କିଛି ସମୟ ପରେ ନବୀନ ଜଗନ ଭେଟଘାଟ। ଆନ୍ଧ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କହିଲେ, ନେରେଡି ବ୍ୟାରେଜ, କୋଟିଆ ଏବଂ ପୋଲାଭରମ ପ୍ରସଙ୍ଗରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହେବ ଆଲୋଚନା। ଚାନ୍ଦିପୁର ଡିଆରଡିଓ ଗୁପ୍ତଚୋରି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରସଙ୍ଗ। ସିବିଆଇ ବା ଏନ୍ଆଇଏ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ। କେନ୍ଦ୍ର, ରାଜ୍ୟ, ସିବିଆଇ ଏବଂ ଏନ୍ଆଇଏକୁ ନୋଟିସ୍। ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ବାର୍ଡ ଫ୍ଲୁ ଆଶଙ୍କା। କୋଟଳାଙ୍କ ଗାଁର ବିଭିନ୍ନ ସ୍ଥାନରେ 10ରୁ ଉର୍ଦ୍ଧ୍ୱ କାଉଙ୍କ ମୃତଦେହ ଠାବ। ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କଲା ବେଗୁନିଆ ପ୍ରାଣୀଧନ ବିଭାଗ ଟିମ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡି ସୁପରଭାଇଜର। ପଦୋନ୍ନତି ଓ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା। ଦାବି ପୂରଣ ହେବା ଯାଏ ଆନ୍ଦୋଳନ କରିବାକୁ ଚେତାବନୀ। ଏବଂ 2021 ପାଇଁ ପଦ୍ମ ପୁରସ୍କାର ପ୍ରଦାନ। ପଦ୍ମ ବିଭୂଷଣ ପାଇଲେ ଓଡ଼ିଆ ଶିଳ୍ପୀ ସୁଦର୍ଶନ ସାହୁ। ସମାଜସେବୀ ପୂର୍ଣ୍ଣମାସୀ ଜାନି ଓ ରଜତ କରଙ୍କୁ ପଦ୍ମଶ୍ରୀ। ସେଭଳି ଜଙ୍ଗଲର ଏନସାଇକ୍ଲୋପିଡିଆ ପଦ୍ମଶ୍ରୀ ତୁଳସୀ ଗୌଡ଼ଙ୍କୁ ନେଇ ଚର୍ଚ୍ଚା।